ଟୁବୁଟୁବୁ ମହାନଦୀ ବଢିପାଣି ଗାଁଗଣ୍ଡାକୁ ମାଡିଲାଣି। ଏକର ଏକର ଜମିରେ ଫସଲ ବୁଡାଇଲାଣି। ଚିତ୍ର ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକକୁ ସଂଯୋଗ କରୁଥିବା ଜଗନ୍ନାଥ ସଡ଼କ ବାଲାଟ ନାଳ ଉପରେ 4 ଫୁଟ ଉଚ୍ଚର ପାଣି। ଫଳରେ ହରଭଙ୍ଗା, ଖଣ୍ଡିଧଳପୁର, ରାମଗଡ଼, ହାଟଗାଁ ଓ ଅତଳସରାକୁ ଯୋଗାଯୋଗ ବିଚ୍ଛିନ୍ନ। ପ୍ରାୟ 15ଟି ଗାଁ ଏବେ ପାଣି ଘେରରେ। ଉଦଣ୍ଡି ନାଳରେ 3 ଫୁଟ ବନ୍ୟା ପାଣି ଯୋଗୁଁ କୁସଙ୍ଗ ପଞ୍ଚାୟତର ଆଦିବାସୀ ବହୁଳ ମାରଡ଼ା ଗାଁ ପାଣି ଘେରରେ ରହିଛି। ସମ୍ଭାବ୍ୟ ବନ୍ୟାକୁ ନଜରରେ ରଖି ବୌଦ୍ଧ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ନିରାପଦ ସ୍ଥାନକୁ ନେଇଛି। ପ୍ରଭାବିତଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି।
ଏକର ଏକର ଜମି ଆମର ହରଭଙ୍ଗା ସାଇଡ୍ ସବୁ ବୁଡ଼ି ଯାଇଛି। ଦାଣ୍ଡରେ ଭିକାରୀ ଭଳିଆ ଆମେ ଅଛୁ, କିନ୍ତୁ ଆମକୁ ଖାଦ୍ୟ ଦିଆ ନୂଆଖାଇଟା ଗଲା, ଖାଇ ନାଇଁ ପାରୁନୁ। କାଣା ଅବସ୍ଥା ଆମର ଘାଉଳ ହେଇଗଲାନ।
ସମ୍ଭାବ୍ୟ ବନ୍ୟା ପରିସ୍ଥିତିକି ଆଖିରେ ରଖି ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟ ଏବଂ ବିଡ଼ିଓ, ତହସିଲଦାର ଅନ୍ୟମାନଙ୍କ ସହିତ ଗୋଟେ ମିଟିଂ କରିଛୁ। ସମସ୍ତଙ୍କୁ କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆମର ବ୍ଲକ ଷ୍ଟାଫ୍ ମାନେ ମଧ୍ୟ ବହୁତ ଜାଗାରେ ଲୋକଙ୍କୁ ନେଇକରି ସେଫ୍ ସେଲ୍ଟରରେ ଗଭର୍ଣ୍ଣମେଣ୍ଟ ଯେଉଁ ସ୍କୁଲରେ ରଖିଛନ୍ତି, ସେ ଜାଗାରେ ଲୋକମାନଙ୍କୁ ଡ୍ରାଏ ରେସନ ମଧ୍ୟ ଦିଆଯାଇଛି।
ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ବାଙ୍କି ବ୍ଲକର ହୁଳୁହୁଳା ବ୍ରିଜ। 5ଟା ପଞ୍ଚାୟତର ଲୋକମାନେ ଯାତାୟାତ କରନ୍ତି। ଏଠି ବନ୍ୟା ଜଳ ପାଖାପାଖି 3 ଫୁଟ ଉଚ୍ଚର ପ୍ରଭାବିତ ହେଉଛି। ସେଇଥିପାଇଁ ଏଠି ଯାତାୟାତ ହେଇପାରୁନି, ଯାତାୟାତରେ ବାଧାପ୍ରାପ୍ତ ହେଉଛି।
ବାଙ୍କି ଦେଇ ମହାନଦୀରେ ଏବେ 6 ଲକ୍ଷ କ୍ୟୁସେକ୍ଠୁ ଅଧିକ ବନ୍ୟା ପାଣି ପ୍ରବାହିତ ହେଉଛି। ଶାଖା ନଦୀ ହୁଳୁହୁଳା ଫୁଲିଛି। ପୋଲ ଉପରେ 3 ଫୁଟ ପାଣି ଚାଲୁଥିବାରୁ ଉତ୍ତର ବାଙ୍କିର 7ଟି ପଞ୍ଚାୟତ ମଧ୍ୟରୁ 5ଟି ବିଚ୍ଛିନ୍ନ। ଧାନ, ପନିପରିବା ଫସଲ ମହାନଦୀର ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଉଜୁଡ଼ିବା ସ୍ଥିତିରେ। ସେଇ କଟକ ଜିଲ୍ଲାର ଆଠଗଡ଼ ଓ ବଡ଼ମ୍ବା ଅଞ୍ଚଳରେ ବି ଚାଷୀଙ୍କ ସୁନାର ଫସଲକୁ ଧୋଇଦେଲାଣି ମହାନଦୀ ବଢ଼ି। ବଡ଼ମ୍ବା ବ୍ଲକର କୁଳିଆକଣ୍ଡା, ବିଶ୍ୱନାଥପୁର ଓ ବାଙ୍ଗେରିସିଂହା ଆଦି ଗାଁରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଧାନ ସହ ପନିପରିବା ଚାଷୀ। ଆଠଗଡ଼ ରମ୍ପାବନ୍ଧରେ ହୋଇଥିବା ଘାଇ ମରାମତି ହୋଇନଥିବାରୁ ଘୁ ଘୁ ହୋଇ ମାଡୁଛି ବନ୍ୟାଜଳ। ମହାନଦୀ ବ୍ୟାକୱାଟର ସାପୁଆ ନଈରେ ପଶି ବ୍ୟାପକ ଫସଲହାନି ଘଟାଇଛି।
ବାଙ୍କି ଯାଉଛି, ପାଣି ତ ହେଇଛି, ପାଣି ଯାଇପାରୁନୁ। ଆଉ ପାଣି ଜଙ୍ଘେ ହେଇଛି ପାଣି।
କେତେ କେତେ ପାଣି ହେଇଛି? ଆଉ ଚାଷ ବାସ କଣ କରିଥିଲେ?
ଚାଷ ବାସ ଧାନ ଫାନ ସବୁ ଗଲାଣି।
ପୁଣି ଧାନ ଫସଲ ନଷ୍ଟ ହେଇଛି, ପାଚିଲା କିଆରି ମାନେ ନଷ୍ଟ ହେଇଗଲାଣି। ବିଲବାଡ଼ି ତ ଗଲା ସବୁ ଯାକ, ଆଉ ନଷ୍ଟ ହେଇଗଲା। ପାଣି ପଶିକି ଏକାଥରେ ଧାନ ମୁହଁରେ ପାଣି ପଶିକି ସବୁ ଗଲା, ଭାସିଗଲା। ଆଉ କ'ଣ, ପରିବା ଫସଲ ସହ ସବୁ।
ସେପଟେ ରାଜ୍ୟରେ ବନ୍ୟା ଭୟ ନାହିଁ ବୋଲି ପୁଣି ଆଶ୍ୱାସନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ବନ୍ୟା ପରିସ୍ଥିତି ନାହିଁ। ବର୍ତ୍ତମାନ ମୁଣ୍ଡଳିରେ 6,30,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ଆଉ ହୀରାକୁଦ ଆମ ରିଜର୍ଭର ବର୍ତ୍ତମାନ କନଷ୍ଟାଣ୍ଟ ଅଲମୋଷ୍ଟ କମିବାକୁ ବସିଲାଣି। ସେଇ 26ଟି ଗେଟ୍ରେ ପାଣି ନିଷ୍କାସନ ହେଉଛି ରିଜର୍ଭରରୁ। ତେଣୁ ବନ୍ୟା ପରିସ୍ଥିତି ନାହିଁ।
Bureau report, ଓଟିଭି।